ଟେନସନ୍ଟା, କାହିଁକି ରାତି 4ଟାରେ ଉଠିକି ବସିଛି, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ କହିବା ଆଗରୁ କେଉଁଟା ହେଉଛି, ଉପରୁ ଆଉଛି ଦେଖନ୍ତୁ, ଦେଖନ୍ତୁ। ଏଠି ପାଣି ଜକେଇ ଜାଣିପାରୁଥିବେ, ହେଇ ଜାଣିପାରୁଥିବେ। ପାଣି ଜକେଇଛି ଏପଟରେ ସବୁ ଦେଖନ୍ତୁ, ଦେଖନ୍ତୁ। ଚାଲ ଚାଲ ଚାଲ। ହୀରା, ସରିନି, ସରିନି ନା? ଛାତ ପାଇଲେ ଦେଖିବା। ରାତି 4ଟାରୁ ମୁଁ ଉଠିକିରି ବସିଛି ଟେନସନ୍ରେ। କ'ଣ ସେ ଟେନସନ୍ଟା, କାହିଁକି ରାତି 4ଟାରେ ଉଠିକି ବସିଛି, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ କହିବା ଆଗରୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ପ୍ରଥମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟାକୁ ତାକୁ ସାଇଡ଼୍ରେ ରଖିକିରି, କ'ଣ ପାଇଁ ରାତି 4ଟାରେ ଉଠିଲି, ତାକୁ ସାଇଡ଼୍ରେ ରଖିକି ଆଗ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ତାପରେ ଆଗକୁ ବଢ଼ିବା। ତ ଭାଇମାନେ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ୟୁନିକ୍ ମନୋଜ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let start. ତ ଭାଇମାନେ, ଫାଇନାଲି କଥା କ'ଣ ନା, ରାତି 4ଟାରେ ମୁଁ କ'ଣ ପାଇଁ ଉଠିଛି? ବାହାରୁ ଉଠିଥିଲି ରାତି 4ଟାରେ। ଉଠିଲା ପରେ ବର୍ଷା ହେଉଥିଲା। ବର୍ଷା ହେଲା ପରେ ତାପରେ ଆମେ ଯେଉଁ ଘରେ ରହିଛୁ, ସେ ଘର ଛାତଟା ପୁରା ଖରାପ ଛାତ। ଜଣଙ୍କ ଭାଇଙ୍କ ଘର, ଘରେ ଆମେ ରହିଥିଲୁ। ଘର କାମ ଯେହେତୁ କରୁଛୁ, ଆମର ଆଉ ଏମିତି ଘର ନଥିଲା। ତ ଯେଉଁ ଜାଗାରେ ଘର ଥିଲା, ପୁରୁଣା ଘର, ତାକୁ ଭାଙ୍ଗିକି ଘର ହେଉଥିଲା। ସେଥିପାଇଁ ଏ ଘରେ ତାଙ୍କଠାରୁ କହିକିରି ପରମିସନ୍ ନେଇକି ରହୁଥିଲୁ। ତ ବର୍ତ୍ତମାନ ସେ ବି କହିଥିଲେ, ବର୍ଷା ଦିନେ ରହିହେବନି, ବର୍ଷା ହେଲେ ଛାତରୁ ପାଣି ବୋହିବ କହିଥିଲେ। ଆମେ ହଁ, ଆମ କାମ ସରିଯିବ, କିନ୍ତୁ ଦୈବ ଦୁର୍ଗ ବର୍ଷାଟା ହେଇଗଲା। ବର୍ତ୍ତମାନ ଛାତ ସାରା ଟୋଟାଲ୍ ପାଣି ସବୁ ପୁରା। ସେପଟେ ଦେଖନ୍ତୁ, ଆଜି ତାଟିଆ କପଡ଼ା ପଡ଼ିଛି, ପାଣି ପଡ଼ୁଛି। ସେପଟରେ ପାଣି ପଡ଼ୁଛି, ଦେଖନ୍ତୁ, ସେପଟରେ ପାଣି ପଡ଼ୁଛି, ଚେୟାରରେ ପାଣି, ସେପଟରେ ପାଣି, ସେପଟରେ ପାଣି। ଏଇ ଉପରେ ଫ୍ୟାନ୍ କାଲି ଥୁଆ ହେଇଥିଲା ସେଠି, ସେ ବି ପୁରା ପାଣି ହେଇଯାଇଛି। ଏପଟରେ ବି ଏମିତି କୋଉ ପଟେ ତଳ ଗୋଟେ ଉପରୁ ପଡ଼ୁଛି ପାଣି। ଦେଖନ୍ତୁ, ଡ୍ରାଏ ଡ୍ରାଏ ଦେଖାଯାଉଛି ଏତିକ ଛାତ ସବୁ। ପାଣିଟା ବି ଦେଖାଯାଉଥିବ, ମୁଁ ଦେଖାଉଛି। ପାଣିଟା ଦେଖାଯାଉଥିବ। ବର୍ଷା ହେଲା ବେଳକୁ ବେଶୀ ପାଣି ହେଉଛି। ଦେଖନ୍ତୁ, ପାଣି ସବୁ ଡ୍ରପ୍ ହେଇଛି। ମମି ଶୋଇଥିଲା ତଳେ, ମସିଣା ଫସିଣା କାଲି ପୁରା ଓଦା ସବୁ, ପୁରା ଗ୍ୟାସ୍ ଫ୍ୟାସ୍ ଉପରେ ପାଣି ପଡ଼ିଛି। ଦେଖନ୍ତୁ, ପୁରା ଏଠିରେ ପାଣି ପଡ଼ିଛି, ତାଜାରୁ ପାଣି ପଡ଼ୁଛି। ଦେଖନ୍ତୁ, ତାଜାରୁ ଏଇଠୁ ଏମିତି ତାଜା ପାଣିଟା କେଉଁଠୁ ଆଉଛି? ଉପରୁ ଆଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ପାଣି ଜକେଇ ଜାଣିପାରୁଥିବେ, ହେଇ ଜାଣିପାରୁଥିବେ। ପାଣି ଜକେଇଛି ଏପଟରେ ସବୁ ଦେଖନ୍ତୁ, ଦେଖନ୍ତୁ, ପୁରା ପାଣି ସବୁ ଏମିତି ଲିକେଜ୍ ହେଉଛି। ଛାତ ସାରା, ଛାତ ସାରା ଲିକେଜ୍ ହେଉଛି। ସେପଟରେ ବି ସେମିତି ଲିକେଜ୍ ହେଉଛି, ସେପଟରେ ବି ସେମିତି ଲିକେଜ୍ ହେଉଛି। ଚେୟାର ଫେୟାର ଉପରେ ଦେଖନ୍ତୁ ପାଣି କେତେ, ଚେୟାର ଉପରେ ପାଣି ଦେଖନ୍ତୁ, ହେଲେ ଜଣାପଡ଼ିବ। ଏଇ ଚେୟାର ଉପରେ ପାଣି ଆଉ ସବୁ ଓଦା ଏମିତି ସବୁ ସିଷ୍ଟମ୍ ରହିଛି। ଦେଖନ୍ତୁ, ସେପଟେ ବି ସେମିତି ଓଦା ଓଦା ଯେତିକି ଦେଖାଯାଉଛି, ସବୁ ପାଣି ପଡ଼ୁଛି ଏମିତି କିଛି। ଭୋରୁ କାଲି ରାତି ସାରା ପ୍ରାୟ ବର୍ଷା ହେଉଛି, ତ ତା ପାଇଁକି ଛାତ ଗ୍ରେଡ଼ିଂ ଖରାପ ହେଇଯିବାରୁ ପାଣି ଲିକେଜ୍ ହେଉଛି। ଏଠି ସବୁ ତଳେ ସବୁ ପାଣି ସବୁ ବୁନ୍ଦେ ବୁନ୍ଦେ ପଡ଼ିଛି, ଦେଖନ୍ତୁ, ଏବେ ବି ପଡ଼ୁଛି। ଅବସ୍ଥା ଖରାପ। ତକିଆ ଫକିଆ ସବୁ ଓଦା, ଏଇ ତକିଆ ଫକିଆ ସବୁ ଓଦା। ବାହାର ବି ବର୍ଷା ଦେଖନ୍ତୁ, ବର୍ଷା ଟିକେ ଛାଡ଼ି ଯାଇଛି, ତଥାପି ଝିପିରି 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 ବର୍ଷାଟା ଲାଗି ରହିଛି। ଦେଖନ୍ତୁ, ଏଇ ତାଜା ଦେଖନ୍ତୁ, ତାଜାରେ କେତେ ପାଣି ଭିତର ପଟରେ ଦେଖନ୍ତୁ। ମାନେ ବହୁତ ବହୁତ ସମସ୍ୟା, ବହୁତ ଜଟିଳ ସମସ୍ୟା। କ'ଣ କରାଯିବ ତା ପାଇଁ ବର୍ତ୍ତମାନ ମୁଁ ମୁଣ୍ଡ ଖର୍ଚ୍ଚ କରୁଛି, କ'ଣ କେମିତି ସେଟାକୁ କରିକି ପାଣିଟାକୁ ଅଟକେଇ ପାରିବା।
ସେପଟେ ଦେଖନ୍ତୁ, ପାଣି ଦେଖାଯାଉଛି ଟିକେ ଟିକେ, ଯେତିକି ସବୁ ବୁନ୍ଦା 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 ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ସବୁ ପାଣି। ଠିକ୍ ଅଛି, ଟୋଟାଲ୍ ପାଣି। ଫ୍ୟାନ୍ ଉପରେ ବି ପଡ଼ୁଥିବ, କ'ଣ କରୁଥିବ ଜଣା ପଡ଼ୁନାହିଁ, ପ୍ରାୟ ପଡ଼ୁଥିବ ବୋଲି ଭାବୁଛି। ଏପଟେ ଟୋଟାଲ୍ ପାଣି ଦେଖନ୍ତୁ, ପାଣି। ଏପଟରେ ବି ସେମ୍ କଣ୍ଡିସନ୍ ଦେଖୁଥିଲି। ଦେଖନ୍ତୁ କେମିତି ପାଣି ପଡ଼ୁଛି। ମମିର ମୋର ମୁଣ୍ଡ ଖରାପ। ବର୍ତ୍ତମାନ କ'ଣ କରିବି? ଗୋଟେ ଯୁଗାଡ଼ ଲଗେଇଛି, ଭାବିଛି ସେ କାମ କରିବ କି ନ କରିବ ସେ ଯୁଗାଡ଼ଟା। ଆଉ କିଛି ସମୟ ଗଲେ ଯାଇ ସେ କରିବାକୁ ପଡ଼ିବ, ତାପରେ ଦେଖିବା କ'ଣ ହେଉଛି। ଏମିତି କିଛି ପରିସ୍ଥିତି ଗାଁ ଭିତରେ ପବନ ବି ଦେଉଛି, ବର୍ଷା ବି ଆଜି ବି ପ୍ରବଳ ବର୍ଷା କାଲିଠାରୁ। ସମସ୍ୟା, ବହୁତ ସମସ୍ୟା ଭିତରେ ଆଜି ଜୀବନ ବିତିବ ମୁଁ ଯାହା ଭାବୁଛି। ସିମେଣ୍ଟଟା ଘୋଡ଼େଇ ହେଇନି, ଘୋଡ଼େଇ ଦେବାକୁ ପଡ଼ିବ। ଏଇଟା କ'ଣ କରିବା? ଆଜି କାମ ବି ହେଇଥାନ୍ତା। ଆଲୋକ ଭାଇ ଫୋନ୍ କରି ମନା କଲେ ଯେ ବର୍ଷାରେ କାମ ବି କରିବି ହେବନି। ପ୍ରକୃତରେ କେମିତି କାମ? ନିଜେ ତ ଯେଉଁ ରହୁଛୁ ସେଟାକୁ ତ କରିପାରୁନୁ, କାମ କରିବା ଦୂରର କଥା। ଆଜି କାମ ବନ୍ଦ ରହିଲା, ରହୁ, ବର୍ଷା ଛାଡ଼ିଲା ପରେ ଯାହା ହେବ। ମମି ସକାଳୁ ଉଠିକି ଯାଇକି ତାର ନିତ୍ୟକର୍ମ ସାରିବା ପାଇଁ, ଆସୁ, ତାପରେ ବ୍ୟବସ୍ଥା ସବୁ କରିବାକୁ ପଡ଼ିବ। ଏମିତି କିଛି ଘଟଣା ରହୁଛି। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ମୁଁ କ'ଣ ଗୋଟେ ମୁଣ୍ଡ ଲଗାଇ ଖର୍ଚ୍ଚ କରେ, କ'ଣ ହେବ କ'ଣ ନ ହେବ। ଟୋଟାଲ୍ ଭାଇ ସେଗୁଡ଼ା ସବୁ ପାଣି ପଡ଼ୁଛି, ସବୁ ସବୁ ସେଗୁଡ଼ା ପାଣି ପଡ଼ୁଛି ଟୋଟାଲ୍। ତ ଏସବୁ ଆଜି ମୋତେ ଆକୁ ସବୁ କାଢ଼ିକି ସାଇଡ଼୍ କରି ଦେଖିବାକୁ ପଡ଼ିବ, କୋଉଗୁଡ଼ା ସବୁ ନଷ୍ଟ ହେଇଗଲା, କୋଉଗୁଡ଼ା ସବୁ ଅଛି ଭଲ ଅଛି, ଦେଖିବାକୁ ପଡ଼ିବ, ନହେଲେ ଡ୍ୟାମେଜ୍ ହେଇଯିବ ସବୁ। ଗୋଟେ କ'ଣ କରିବା ଭାଇ, ଏଇ ତ ସଂଘର୍ଷର କାହାଣୀ। ଠିକ୍ ଅଛି, ସଂଘର୍ଷ ତ ଜାରି ରହିବ ଜୀବନରେ। ସଂଘର୍ଷ ତ ଏକମାତ୍ର ଲକ୍ଷ୍ୟ ଜୀବନର। ସଂଘର୍ଷ କରିଚାଲ ବଞ୍ଚିବା ପର୍ଯ୍ୟନ୍ତ। ଆମେ ବି କରୁଛୁ, ମୁଁ ବି କରୁଛି। ସଂଘର୍ଷର ଫଳ ଚିନ୍ତା କରିବା ନାହିଁ, ସଂଘର୍ଷ କରିବା କରିଚାଲିବା। ଚାଲ। ବର୍ଷା ଜୋର ହେଲାଣି, ମୁଁ ଉଠିକି ବଇଛି, ଯାଇପାରୁନି ବାହାରକୁ। କାମ ସାରିନି, ନିତ୍ୟକ୍ରମ ବି ସାରିନି। ମମି ତାର ସାରିକି ଆସି ପାନ ଫାନ ଖାଇଲାଣି ଚା ପିଇକି। ମମି ଲାଷ୍ଟକୁ କହୁଛି ଛାତ ଉପରେ ଯେଉଁ ପାଣି ଲିକେଜ୍ ହେଉଛି, ପାଣି କାଢ଼ି ପାଲ ପକାଇବା ବ୍ୟବସ୍ଥା ଆମେ କରିବାକୁ ପଡ଼ିବ। ହେଉଛି କଥା, ପାଲ ପକାଇବା ବ୍ୟବସ୍ଥା କରିବାକୁ ପଡ଼ିବ ଯେ ବର୍ଷା ଟିକେ ଛାଡ଼ିଲେ ଛାତ ଉପରକୁ ଯିବାକୁ ପଡ଼ିବ। ଶିଉଳି ଫିଉଳି ଲାଗିଥିବ, ଶିଉଳି ଫିଉଳି ଲଗେଇ ଧୀରେ ଧୀରେ ଯିବାକୁ ପଡ଼ିବ। ବର୍ଷା ତ ଏମିତି। ମମି ତାର ପାନ ଖାଉଛି। ମମି ମନା ଦେଲି ଟିକେ, ରାତି ସାରା ମମି ଶୋଇନି। ଓହୋ, ଅର କରିବ। ମମି ଆଇଛି, ସଂଘର୍ଷ କରିଛି ମମି ମୋର। ହସ କଥା ନା, ସତରେ ଯୋଉ କଷ୍ଟ ହଉଛି, ମୁଣ୍ଡ ଖରାପ। ସପ୍ତାହେ ପଳେଇ ଆଇଲେଣି ଡ୍ୟୁଟିରୁ ଆମର ଟୁକୁନ ଦାଦିଙ୍କର ଛାତ ପଡ଼ିବ କେମିତି? ସେ ଛାତ ପଡ଼ିବ ବର୍ଷାରେ। ଦାଦି ଯାଇଛନ୍ତି ଆରଳା ମନ୍ଦିର ପାଖକୁ। ଏରା ବର୍ଷାରେ କେମିତି କ'ଣ ପଡ଼ିବ ଛାତ? ତାପରେ ବର୍ଷା ତ ଏମିତି ଲାଗି ରହିଲାଣି, କ'ଣ କରାଯିବ? ହଉ, ଦେଖିବା କ'ଣ ହେଉଛି। ଛତା ଫତା ଧରିକି ଯିବି ନା କ'ଣ, ମୁଁ ଜାଣିପାରୁନି। ନିତ୍ୟକ୍ରମ ଗୁଡ଼ା ସାରିଦେବା, ଦାନ୍ତଟା ଘଷି ଦିଆ ତାପରେ ଯୋଉ କଥା। ବର୍ଷା ଛାଡ଼ି ଯାଇଛି, ଖରା ଟିକେ ଟିକେ ଆସିଲାଣି। ଖରା ଆସୁଛି, ପୁଣି ପଳଉଛି, ବର୍ଷା ହେଉଛି, ଏମିତି ହେଉଛି। ଭାଉଜ ଆମର ବ୍ୟସ୍ତ, ଗାଈ ବାନ୍ଧିବାକୁ ଗଲେ। ଭାଉଜ ଆମର ବ୍ୟସ୍ତ, ଗାଈ ବାନ୍ଧିବାକୁ ଗଲେ। ମୁଁ ମୋ କାମ ସାରିଦେଇକି ମମି ପାଇଁ ଯାଇକିରି ଚୁଙ୍ଗୁଡ଼ି ନେଇ ଆଇଲି, ଚୁଙ୍ଗୁଡ଼ି କରିକି ମାପ ଖାଇବୁ। ଆଉ ଏଠି ଷ୍ଟିଲ୍ ଏବେ ବି ପାଣି ପଡ଼ୁଛି, ପାଣି ପଡ଼ୁଛି। ପାଲ ପକାଇବା କଥା ମମି କହିଲି, ମମି କହିଲେ କି ନାଇଁ, ବର୍ଷା ହେଲା ବେଳକୁ ପଡ଼ୁଛି, ପାଣିଟା ଜମିକି ରହୁଛି। ବର୍ଷା ନହେଲା ବେଳକୁ, ଛାଡ଼ିଗଲା ବେଳକୁ ପାଣିଟା ପଳେଇ ଯାଉଛି ନା, ଛାତରୁ ପଳେଇ ଯାଉଛି, ତ ପାଣିଟା ଆଉ ଏତେ ପଡ଼ୁନି। ଷ୍ଟିଲ୍ ଏବେ ବି ଗୋଟେ ଗୋଟେ ଫୁଟା ପଡ଼ୁଛି ଗୋଟେ ଜାଗାରେ, ତ ସେଇଟା କିଛି କରିହେବନି। ଦେଖିବା, ବର୍ଷା ତ ନାହିଁ, ଗାଧେଇଲା ବେଳକୁ, ଗାଧୋଇବା ପୂର୍ବରୁ ଯଦି ହେବ ତ ଯାଇକି ଛାତ ଫାତ ପରିଷ୍କାର କରିକିରି ପାଣି ଫାଣି କାଢ଼ି ଦେଇକିରି କ୍ଲିନ୍ କରିଦେଲେ ହୁଏତ ପାଣି ଆଉ ଏତେ ଷ୍ଟକ୍ ରହିବନି, ଆଉ ଏତେ ତଳକୁ ଲିକେଜ୍ କରିବନି। ଆଉ ମୁଁ ଭାବୁଛି ପାଲ ପକାଇବା ପାଇଁ ମୁଁ ମନା କରୁଛି, କହୁଛି ନୂଆ ପାଲ, ବଡ଼ ପାଲ, ବହୁତ ବଡ଼ ପାଲ, ଦାମୀ ପାଲଟା ଖରାପ ହେଇଯିବ, ନଷ୍ଟ ହେଇଯିବ। ମୁଁ କହିଲି ଯଦି ସେମିତି ବି ନଷ୍ଟ ହେବାଟା ମ୍ୟାଟର୍ ନୁହଁ, ମ୍ୟାଟର୍ ଯଦି ବି ଇନକେସ୍ ଜରୁରୀ ପଡ଼ିଲା ତାକୁ ପକାଇବାକୁ ପଡ଼ିବ। ନଷ୍ଟ ହେଲେ ବି କିଛି ଆଉ କରିବାର ନାହିଁ, ନିଜକୁ ସେଫ୍ ରହିବାକୁ ପଡ଼ିବ, ଏ ହେଉଛି କଥା। ଆଉ ଗାଡ଼ି ଆମର ଏଠି ଦେଖିଦିଅ ବୁଝି।
କାମ ସବୁବେଳେ ଡେରି ହେଲାଣି ନିଜେ।
ଖରା ହେଇଥିଲା, ପୁଣି ବର୍ଷା ଉଠେଇଲାଣି। ବାଦଲଟା ବହୁତ ବଢ଼ିଆ ଲାଗୁଛି। ଗାଁ ମନ୍ଦିରଟା ଦେଖାଯାଉନି, ଗଛ ଭିତରେ ମଧ୍ୟରେ ରହିଯାଇଛି। ଠିକ୍ ଅଛି, ଏମିତି କିଛି ରହିଛି। ଏବେ ମାନେ ସେ ଆମର ବାହାରିଲି କ୍ଷୀର ନେଇକି ଯିବା ପାଇଁ। ଏମିତି ସିଚୁଏସନ୍। ମମି ଯାଇ ତାର ଆମର ଗାଧା ପାଧା କରିକି ଆସିବ। ମୁଁ ସେତେ ପର୍ଯ୍ୟନ୍ତ ରୁମ୍ରେ ଟିକେ ରେଷ୍ଟ ନେବି, ଭିଡ଼ିଓ ଫିଡ଼ିଓ ଗୁରା ଟିକେ ଏଡ଼ିଟିଂ ଫିଡ଼ିଟିଂ କରିବା। ଏମିତି କିଛି ଘଟଣା ରହୁଛି। ଠିକ୍ ଅଛି, ହଉ ଯିବା। ମମି ଆମର ରୋଷେଇ କରୁଛି। ମମି, କ'ଣ କରିବା? ପାଲ ତ ପକେଇଲେନି। ସେଇ ତେଲ ସେଇଥିପାଇଁ ବନଉଛି। ପାଲ ତ ପକେଇଲେନି ମମି, କ'ଣ କରିବା? ପାଲଟା ପକେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ବର୍ଷା ପବନ ଭାରି ଜୋର ହେଲାଣି, ଦେଖାଯାଉ କ'ଣ ହେଉଛି। ଦାଦିଙ୍କ ଛାତ ପଡ଼ୁଥିଲା, ମୁଁ ସେଇଠି ଥିଲି, ଦାଦିଙ୍କ ଛାତ ଉପରେ ଥିଲି। ଯେମିତି ବର୍ଷା ହେଇଛି ଦୌଡ଼ିଛି ନେ ଫୋନ କଲାଣି। ଦେଖିନିଅ ଭାଇ, କେତେ ଜୋର ବର୍ଷା। ଛତା ନେଇକି ବି ଯାଇ ହେବନି ବାହାରକୁ, ଓଦା ହେଇଯିବି, ଫୋନ୍ ଫୋନ୍ ବି ଓଦା ହେଇଯିବ। ଆଚ୍ଛା, ଆଇଫୋନ୍ ୱାଟର ପ୍ରୁଫ୍ ଅବଶ୍ୟ, କିନ୍ତୁ ରିସ୍କ ନେଇ କିଛି ଲାଭ ନାହିଁ। ସେମିତି ମୋ ବେଳକାଳ ଖରାପ। ଦେଖ କେତେ ଜୋର ବର୍ଷା, ସେଟା ପୁରା ମାନେ ଦେଖାଯାଉନି କିଛି। ଜୋର ବର୍ଷା। ଟିକେ ସାଡ଼କୁ ଯାଇକି ଦେଖେଇ ହେବ କି? ଦେଖେଇଦେବା, ଦେଖିଦିଅ। ହଁ, ବୁଝିପାରିଲ? ଏମିତି ବର୍ଷା ହେଉଛି, କ'ଣ କରାଯିବ? ମିଷ୍ଟି ଆମର ଏଇଠି, ମିଷ୍ଟି ଫୁଷ୍ଟି ଖାଇ ପିଇକି ତାର ଶୋଇଲାଣି ଭିତରେ ଗୋଟେ। ବର୍ଷା ଭାରି ଜୋର, କ'ଣ କରିବା, କ'ଣ କରିବା? ବର୍ଷା, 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 ଖାଲି ଦେଖ କେଉଁ ରେଟ୍ରେ ବର୍ଷା ହେଉଛି, ଦେଖ। ବାପରେ। ହଉ ହଉ, ବର୍ଷା କମି ଯାହା ହେବ। ଆଉ ଜୋର ବର୍ଷା ହେଲେ, ବହୁତ ଜୋର ପବନ ହେଲାଣି ବି। ଯାହା ନ୍ୟୁଜ୍ କହିଥିଲା ଏଇଟା ଠିକ୍। ଆଉ ସାଇକ୍ଲୋନ୍ ଫାଇକ୍ଲୋନ୍, ସାଇକ୍ଲୋନ୍ ତ ହେବ ବୋଧେ, ଆଉ ଯାହା ଲାଗୁଛି। ଆଉ କରିବା ବର୍ଷା ପଡ଼ୁଥିଲା ବହୁତ ଜୋର, ଦାଦିଙ୍କର ଛାତ ବି ପଡ଼ୁଥିଲା। ଟୁକୁନା ଡାକିଲେ, ଯାଇ ଟିକେ ମାର୍କେଟ ଗଲି। ମାର୍କେଟ ଯାଇ ଆସି ଟିକେ ତାଙ୍କ ଛାତ ଉପରେ ଥିଲି। ଦାଦି କହିଲେ ଘୋରାଘୋରି କରିବା ପାଇଁ, କାରଣ ବର୍ଷା ବର୍ଷା ଆଇଲେ। ଦେଖୁଥିବେ, ବର୍ଷା ଫର୍ଷା ଗଲାଣି, ବର୍ଷା ଫର୍ଷା ଛାଡ଼ିଲାଣି, ବର୍ଷା ନାହିଁ। ସେଠୁ କିଏ ଜଣେ ମାଛ ପାଇଁ ଖୋଜାଖୋଜି ଚଲେଇଛନ୍ତି। ପୁରା ବର୍ଷା ଛାଡ଼ି ଯାଇଛି, ବର୍ଷା ଆଉ ନାହିଁ। ମୁଁ ଏବେ ଶୋଇପଡ଼ିଥିଲି, ଥିଲି ଛାତ ଉପରେ, ବର୍ଷାରେ ଘୋଡ଼ାଘୋଡ଼ି କରୁଥିଲି ଛାତ ମସଲା ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଆଖି ମାନେ ନାକ ଫାକ ବନ୍ଦ ହେଇଗଲା। ମୁଁ ଆସି ଟିକେ ଧୋଇ ଧାଇ ହେଇକିରି ଖାଇକି ରେଷ୍ଟ ନେଇଥିଲି। ଏବେ ଉଠିଲି, ଯିବା ଚାଲ ଦେଖିବା ଛାତ କାମ କେତେ ବାଟ ଗଲା, ଦେଖିବା ଚାଲ। ବୁଲି ଯିବାକୁ ପଡ଼ିବ, ଦେଖିବା ଆଉ ଚାଲ। ଆଉ ଚାଲ, ଫେଣ୍ଟା ଫେଣ୍ଟି ଏବେ ପର୍ଯ୍ୟନ୍ତ ଆମେ ଯିବା ଛାତ ଉପରକୁ। ଚାଲ ଚାଲ ଚାଲ। ହୀରା, ସରିନି, ସରିନି ନା, ଛାତ ପାଇଲେ।
ଗୋଡ଼ି ଯେତିକି ଅଛି ମାନେ 10ଟା ପାଇଁ ହେଇଯିବ, 10ଟା ପାଇଁ। ବାକି ଆଉ ଯୋଉଟା ଗୋଡ଼ି ରହୁଛି ସେ କାଦୁଅ ଆଉ।
ଛାତ ହେଇକି ଆସିଲାଣି ଆଉ। ଭାଇମାନେ, ଫାଇନାଲ୍ ଲାଗିବ, ଛାତ ଫାତ ପଡ଼ିଗଲା, ଖାଇବା ପିଇବା ବି ସରିଗଲା। ଘଣ୍ଟେ ଘଣ୍ଟେ ହେଇଥିଲା। ଆମେ ରାତିରେ ବି ମୁଁ ଖାଇସାରିଲି, ମମି ଖାଇସାରିଲି, ବାସନ ଫାସନ ଧୁଆ ଧୁଇ କରୁଛି ମମି। ଆଉ ବର୍ଷା ସନ୍ଧ୍ୟାବେଳଟା ଟିକେ ଛାଡ଼ି ଯାଇଛି, ବର୍ଷା ଛାଡ଼ି ଯାଇଛି। ପୁଣି କାଲିକି ଦେଖାଯିବ, ପୁଣି ବର୍ଷା ହେବ, କେତେ କ'ଣ ହେବ, କ'ଣ କରିବ ଜଣାପଡ଼ିବ। କାଲି ବର୍ଷା ତ ଦେଖାଉଛି, କାଲି କ'ଣ ହେଉଛି ଦେଖାଯିବ। ଆଉ ଯେହେତୁ ଖାଇବା ପିଇବା ସରିଛି, ବର୍ତ୍ତମାନ ଶୋଇବା ଟାଇମ୍, ଶୋଇବା। ବର୍ଷା ତ ବହୁତ ସାଂଘାତିକ ହେଲା ବର୍ତ୍ତମାନ ଜୋରରେ। ମାନେ ଆମେ ଯେଉଁ ବ୍ଲଗ୍ରେ ଦେଖିଥିବେ, ଯେଉଁ ମାଛ ଧରୁଥିଲେ ଯେଉଁ ଜାଗାରେ ଦେଖାଉଥିଲି ଦିନବେଳା, ବର୍ତ୍ତମାନ ସେଇ ଏରିଆରେ ବର୍ତ୍ତମାନ ଟର୍ଚ୍ଚ ଫର୍ଚ୍ଚ ଦେଇକି ପୁରା ବୁଲୁଛନ୍ତି, ପୁରା ଲୋକମାନେ ସବୁ ବୁଲୁଛନ୍ତି ଗାଁରେ ମାଛ ଧରିବା ପାଇଁ। ମାନେ ଶେଉଳ ଫେଉଳ, ମାଗୁର, ବହୁତ ରକମ ମାଛ ସବୁ ଲୋକ ମାନେ ମାଛ ମାରୁଛନ୍ତି। ସାଂଘାତିକ ମାଛ, ତା ଭିତରେ ଭୟଙ୍କର ମାଛ। ପାଣି ହେଇଯାଇଛି, ଗଡ଼ିଆ ଫଡ଼ିଆ ସବୁ ବୁଡ଼ି ଯାଇଛି। ମାଛ ଉଠି ତାଙ୍କ ରୋଳ କରୁଛନ୍ତି, ପୁରା ରେଲା କରୁଛନ୍ତି। ହେଲା କି ମାଛ ଧରିବାରେ ବ୍ୟସ୍ତ। ଡାକିଲୁ, କବାଟ ଦେଇଦେ। ଏମିତିଆ କଥା। ଲୋକମାନେ ତାଙ୍କର ମାଛ ଧରୁଛନ୍ତି, ଦେଖି ଦେଖି ହେଲେ ରାତିରେ ତ ସୁଟ୍ କରିବନି ଭିତରେ ପଶିକି। ଡାକୁଥିଲା ମୁଁ ଆଉ ଗଲିନି, ମୋତେ ଡର ଭାରି ପାଣି ଫାଣି ଭିତରେ ପଶିବା ପାଇଁ, ସାପ ହେବା ପାଇଁ, ସେଥିପାଇଁ ମୁଁ ଆଉ ଗଲିନି।
ଧରୁଛନ୍ତି ବହୁତ କବିତାରେ ଫବିତାରେ ହେଇକା ସପ୍ତାହେ ଧରିକି ନେଇଗଲେ। ହେଉଛି 3 କିଲୋ ଖଣ୍ଡ, ପାଖାପାଖି 3 କିଲୋ ମାଛ ହେବ, 3 କିଲୋ 3.5 କିଲୋ ଭଳିଆ ମାଛ ହେବ, ଧରିକି ନେଲେ। ଆଉ ବାକି ଲୋକ ସବୁ ବି ଧରୁଛନ୍ତି। ବହୁତ ଲୋକ ଆଜି ରାତି ସାରା ପ୍ରାୟ ମାଛ ଧରିବେ, ହେଲା କି। ବର୍ଷା ହେଲେ ଆଉ ବି ମାଛ ଉଠିବେ। ଆଉ ତାଙ୍କ କାର୍ଯ୍ୟକ୍ରମ ସେ ଲଗେଇଛନ୍ତି, ଜାରି ରଖିଛନ୍ତି। ଆଉ ତ ଆମେ ବର୍ତ୍ତମାନ ଖାଇବା ସରିଯାଇଛି। ବର୍ଷା ବର୍ଷା ସଂଘର୍ଷରେ ଦାଦିଙ୍କର ଛାତ ପଡ଼ିଗଲା। ଆଉ ମୁଁ ଏଠି ଖାଇ ଦେଇକି ବସିଛି। ଆମ ମିଷ୍ଟି ମ୍ୟାଡ଼ାମ୍ ତା ଭିତରେ ଖାଉଛନ୍ତି, ଶୋଇଥିଲେ ଉଠିକିରି। ଏ ଭିତରେ ରୁହନ୍ତି। ଗୋଟିଏ ଘର ହେଲେ ତାକୁ ଖୋଲା ହଉନି, ନହେଲେ ସେ ଖୋଲା ହୁଏ ଘରେ, ମାନେ ଖୋଲା ବୁଲେ, ବୁଲିକିରି ଏପଟ ସେପଟ ଶୁଏ, ତାପରେ ଇଏ କରେ। ଗୋଟାଏ ଘର ସବୁ ଛାଡ଼ିଦେଲା ବେଳକୁ ମାନେ ଜିନିଷ ଫିନିଷ ନଷ୍ଟ, କାମୁଡ଼ିକି ସବୁ ତାର ଫାର ଖଣ୍ଡେ ଖଣ୍ଡେ କରିଦେଉଛି। ତାର ଫାର ସବୁ ଓଳିକିନା ତାର ଫାର ଯାଇଛି ନା ସବୁ, ଏମିତି ତାର ଫାର ସବୁ ନଷ୍ଟ କରିଦେଉଛି କାମୁଡ଼ିକି। ସେଥିପାଇଁ ତାକୁ ରାତିରେ ପଞ୍ଜୁରୀରେ ରଖା ହେଉଛି। ଏମିତି କିଛି ସିଚୁଏସନ୍। ଟାଇମ୍ ହେଇଗଲାଣି 10ଟା 5 ଦେଖାଉଛି, ଅବଶ୍ୟ ବେଶୀ ହେବନି, 10ଟା 5, 10ଟା 15 ଖଣ୍ଡ, 15 ଭଳିଆ ହେବନି। ମମି ଖାଇସାରିଲା ପରେ, ବାସନ ଧୋଇ ସାରିଲା ପରେ ତା ଟିକେ ଯାଇଛି, ତା ପେଟ ଗଡ଼ବଡ଼ ଲାଗିଛି, ସେଥିପାଇଁ ଯାଇଛି। ତ ରାତି ବହୁତ ହେଇଗଲା, ଶୋଇବା ଏବେ, ଆଉ ଲେଟ୍ କରିବାନି। ଲିକେଜ୍ ବି ଆମର ଟିକେ ଟିକେ କମ୍ ହେଇଯାଇଛି, ବର୍ଷା କମିଯାଇଛି, ଲିକେଜ୍ ଆଉ ଏତେଟା ନାହିଁ। ତଥାପି ଟିକେ ଟିକେ ଲିକେଜ୍ ହେଉଛି, କପଡ଼ା ଫପଡ଼ା ସବୁ ପଡ଼ିଛି, ଏପଟେ ପଡ଼ିଛି। ତ ସେଇ ହିସାବରେ ସଂଘର୍ଷ କରି ଟିକେ ରହିବାକୁ ପଡ଼ିବ, ଚଳେଇବାକୁ ପଡ଼ିବ ଆଡ଼ଜଷ୍ଟ କରିକିରି। ତ ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଏକ ବ୍ଲଗ୍ରେ କିଛି ନୂଆ ଜିନିଷ ନେଇକି। ସେଇଆ ତ ହଁ, ସେଇଆ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ ଭାଇମାନେ, ଶୁଭରାତ୍ରି।